କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ପକ୍ଷରୁ ବିଧାନସଭା ଘେରାଉ। ଖାଲିଥିବା ଶିକ୍ଷକ ପଦବୀ ପୂରଣ ପାଇଁ ଦାବି କରିଛି ସଂଘ। ରାଜ୍ୟରେ ଅନେକ ସ୍କୁଲରେ ଜୁନିୟର ଟିଚର ପଦବୀ ଖାଲି ପଡ଼ିଛି, ତେଣୁ ଏ ପଦବୀ ପୂରଣ ପାଇଁ ଦାବି କରିଛି ସଂଘ। ବର୍ଷାରେ ଭିଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶତାଧିକ ଆଶାୟୀ ଶିକ୍ଷକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେନ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଆଶାୟୀ ଶିକ୍ଷକ ସଂଘର ଯେଉଁ କର୍ମକର୍ତ୍ତାମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, କ'ଣ ନିର୍ଦ୍ଦିଷ୍ଟ ଦାବି ରହୁଛି ଏବଂ ଆନ୍ଦୋଳନ ଏମାନଙ୍କର କେତେ ବ୍ୟାପକ ହେବ ବୋଲି ମଧ୍ୟ ଏମାନେ କହୁଛନ୍ତି ଯଦି ଦାବି ପୂରଣ ନ ହୁଏ?
ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ ବି ଯେ ଭଲ ଭାବରେ ଜାଣିଛନ୍ତି, ଓଡ଼ିଶାର ବିଭିନ୍ନ ସ୍କୁଲରେ ଯେଉଁ ଜୁନିୟର ଟିଚର ପୋଷ୍ଟ ଫାଙ୍କା ରହିଛି, ଭ୍ୟାକେନ୍ସି ରହିଛି ଏବଂ ଗୋଟେ ପଟେ ପୋଷ୍ଟ ବାହାରୁ ନାହିଁ, ବିଜ୍ଞାପନ ବାହାର କରୁନାହାନ୍ତି ସରକାର, ଆଉ ଗୋଟେ ପଟେ ବେକାରୀ ସଂଖ୍ୟା ବଢ଼ୁଛି। ସେଥିପାଇଁ କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ତରଫରୁ ବିଗତ ଦିନରେ ଗଣମାଧ୍ୟମ ଆଗରେ ପ୍ରେସମିଟ୍ କରାଯାଇଥିଲା। ସେମାନେ କହିଥିଲେ, ଆମେ ଦୀର୍ଘ ଦିନ ଧରି ବିଧାନସଭା ଆଗରେ ସେମାନେ ଧାରଣା ଦେଇଥିଲେ ଏବଂ ସରକାରଙ୍କୁ ବାରମ୍ବାର ଅନୁରୋଧ କଲା ପରେ ବି କୌଣସି ସୁଫଳ ପାଇନାହାନ୍ତି। ଏବଂ ଆଜି ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସିଧାସଳଖ ସେ ଚିତ୍ର ଦେଖିବାକୁ ଚାହିଁବି ସଂଗ୍ରାମ, ଆପଣ ଦେଖିପାରୁଥିବେ ବିଧାନସଭା ଆଗରେ ଏକ ଲମ୍ବା ରାଲି କରି ବିଧାନସଭା ଅଭିମୁଖେ ସେମାନେ ବାହାରୁଛନ୍ତି ଏବଂ ପାଖାପାଖି ଶହ ଶହ ସଂଖ୍ୟାରେ ଶିକ୍ଷକମାନେ ଅଛନ୍ତି। ଇଏ ହେଉଛି ତାର ସେଇ ଚିତ୍ର ରହିଛି ଏବଂ ଯେଉଁ ଚିତ୍ରଟା ଆପଣ ଦେଖିପାରୁଛନ୍ତି, ହାତରେ ପ୍ଲାକାର୍ଡ ରହିଛି, ପ୍ଲାକାର୍ଡରେ ସେ ନିଜର ଦାବି ରଖିଛନ୍ତି ଏବଂ ସେମାନେ ଅନୁରୋଧ କରୁଛନ୍ତି କି ତୁରନ୍ତ ସେମାନଙ୍କୁ ଆଶାୟୀ ସଂଘ ଜୁନିୟର ଟିଚର ଯେଉଁ ଭ୍ୟାକେନ୍ସି ରହିଛି, ସେ ଯେଉଁ ଭ୍ୟାକେନ୍ସି ସବୁ ବାହାର କରାଯାଉ। ସେ ବିଷୟରେ ଆଲୋଚନା କରିବା। କ'ଣ କହିବେ, ପ୍ରମୁଖ ଦାବି ସବୁ ଆପଣଙ୍କର କ'ଣ କ'ଣ ରହିଛି?
ଦେଖନ୍ତୁ, ଏଠି ଓଡ଼ିଶାରେ 20-21 ବର୍ଷ ଧରି ଯେଉଁ ସରକାର ଗାଦିରେ ବସିଛନ୍ତି, ସେ ବାରମ୍ବାର କହୁଛନ୍ତି ଯେ ଓଡ଼ିଶାର 4.5 କୋଟି ଓଡ଼ିଆ ହେଉଛନ୍ତି ମୋର ପରିବାର। କିନ୍ତୁ ଆଜି ଦେଖନ୍ତୁ, ଯେଉଁ ହଜାର ହଜାର ପିଲା ସିଟି ବିଏଡ୍ କରି ଘରେ ବସିଛନ୍ତି, ସରକାର ତାଙ୍କ ପାଇଁ କେବଳ ଗୋଟେ ଯୋଜନା କରିଛନ୍ତି, ଦାଦନ ଯାଅ। ଦାଦନ ଖଟିବା ପାଇଁ ସୁରଟ ଯିବେ, କେରଳ ଯିବେ, ଚେନ୍ନାଇ ଯିବେ। ଓଡ଼ିଶାର ପିଲା ଓଡ଼ିଶାରେ ନିଯୁକ୍ତି ପାଇବେ ନାହିଁ। 50ଟା ସ୍କୁଲକୁ ରୂପାନ୍ତରୀକରଣ କରିଦେଇ ଯେଉଁ ବାହାବାହି ଓଡ଼ିଶା ସରକାର ନେଉଛନ୍ତି, 21 ବର୍ଷ ଲାଗିଗଲା 50ଟା ସ୍କୁଲକୁ ରୂପାନ୍ତରୀକରଣ କରିବା ପାଇଁ। ଆଉ ଯେଉଁ ହଜାର ହଜାର ସ୍କୁଲ ପଡ଼ିଛି, ଆପଣ ଦେଖିବେ ପ୍ରତି ବର୍ଷ ସରକାରୀ ସ୍କୁଲରେ ତାଲା ପଡ଼ୁଛି। କ'ଣ ନା ପିଲା ସଂଖ୍ୟା କମୁଛି। ପିଲା ସଂଖ୍ୟା କାହିଁକି କମୁଛି? ଯେତେବେଳେ ଆପଣଙ୍କ ହାତରେ ଖଣ୍ଡିଆଟେ ହବ, ତା ପାଇଁ ମେଡିସିନ ଆପଣ ଲଗେଇବେ ନା ହାତଟା କାଟିକି ଫୋପାଡ଼ି ଦେବେ? ଇଏ ସରକାର ଏ ଯେଉଁ ଷଡ଼ଯନ୍ତ୍ର ଭିତରେ।
ଆପଣମାନଙ୍କ ଦାବିକୁ ସରକାର ଗୁରୁତ୍ୱ ସହିତ ଶୁଣିବେ ଏବଂ ତାରି ଭିତରେ ସଂଘ ସଭାପତି ଯୋଡ଼ି ହେଇଛନ୍ତି। କ'ଣ କହିବେ, ପ୍ରମୁଖ ଦାବି କ'ଣ ରହିଛି?
ଆମ ପ୍ରମୁଖ ଦାବି ଥିଲା ଯେ ଯେହେତୁ 2016 ଡିସେମ୍ବର ମାସଠାରୁ ଆମର ଜେଟି ପୋଷ୍ଟ ବାହାରି ନଥିଲା, ତ ଆଜି ପ୍ରାୟ 5 ବର୍ଷ ହେଇଗଲାଣି ଜେଟି ପୋଷ୍ଟ ବାହାରିନି। ଆମେ ଚାହୁଁଥିଲୁ ଯେ ତୁରନ୍ତ ଜେଟି ପୋଷ୍ଟ ବାହାର କରନ୍ତୁ। ବହୁତ ଥର ଧାରଣା ଦେଲା ପରେ ମଧ୍ୟ ଆମେ 16 ତାରିଖରୁ ବସିଛୁ ସତ, ଆଜି ପର୍ଯ୍ୟନ୍ତ ହେଇଗଲା 18 ଦିନ। କିନ୍ତୁ ତା ପୂର୍ବରୁ ଆମେ ପାଞ୍ଚ ପାଞ୍ଚ ଥର ଭେଟିଛୁ, ମନ୍ତ୍ରୀକୁ ଭେଟିଛୁ, ସରକାରକୁ ଭେଟିଛୁ, ଆଶ୍ୱାସନା ମିଳିଛି। ତା ବାଦ ଆମର କୌଣସି ଜବ୍ର ନୋଟିଫିକେସନର କୌଣସି ବ୍ୟବସ୍ଥା ଏପର୍ଯ୍ୟନ୍ତ କରିନାହାନ୍ତି। ଆଉ ତା ସହିତ ଆପଣ ଦେଖିବେ କରୋନା ସମୟରେ
ସଂଖ୍ୟାରେ ଆପଣମାନେ ଯେଉଁ ଆଶାୟୀ ଶିକ୍ଷକମାନେ କେତେ ସଂଖ୍ୟାରେ ଏଠି ଏକଜୁଟ ହେଇଛନ୍ତି? କେତେବେଳେ ବିଧାନସଭା ଆଡ଼କୁ ଯେଉଁ ଆପଣ କହୁଥିଲେ ଧସେଇ ବସିବେ ବୋଲି, ଆପଣ ଯୋଜନା କ'ଣ, ପ୍ଲାନିଂ କ'ଣ?
ହଉ, ଆମେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ବହୁତ ଦୂର ଦୂରାନ୍ତରୁ ପିଲା ଆସି ଏକଜୁଟ ହେଇଛନ୍ତି। ଆଜି ତାଙ୍କ ମନରେ କୋଉଠି ନା କୋଉଠି ଗୋଟେ ବିଦ୍ରୋହର ବହ୍ନି ଜଳି ଉଠିଛି। ଆମେ
କେତେ ସଂଖ୍ୟାରେ ପୋଷ୍ଟ ଭ୍ୟାକେନ୍ସି ରହିଛି ଓଡ଼ିଶାରେ ଏବଂ ଆପଣମାନେ କେତେ ଆଶାୟୀ ଅଛନ୍ତି?
ସାର୍, 5 ବର୍ଷ ହେଇଗଲା। ସେଇ ହେଉଛି ପ୍ରୋବ୍ଲେମ୍ ଯେ ଗଭର୍ଣ୍ଣମେଣ୍ଟ ଏ ପର୍ଯ୍ୟନ୍ତ ଡିକ୍ଲେୟାର କରୁନି ଯେ ପୋଷ୍ଟ ଭ୍ୟାକେନ୍ସି କେତେ ପଡ଼ିଛି, ଟ୍ରେନ୍ ଏବଂ ଓଟିଇଟି ପିଲା କେତେ ବସିକି ଅଛନ୍ତି। ଏମାନଙ୍କ ପାଖରେ ଡାଟା ଥିଲେ ମଧ୍ୟ ଏମାନେ ଡରୁଛନ୍ତି ଦେବା ପାଇଁ। ଆମେ ସେଇ କଥା ହିଁ ପଚାରିବା ପାଇଁ ଆସିଛୁ। ଆଉ କିଛି ସମୟ ପରେ ଆମେ ବିଧାନସଭା ଘେରାଉ କରିବୁ।
ତେବେ ଆପଣ ସିଧାସଳଖ ସଂଗ୍ରାମ ସେ ଚିତ୍ର ଦେଖିପାରୁଥିବେ, ଶହ ଶହ ସଂଖ୍ୟାରେ ବିଭିନ୍ନ ଜିଲ୍ଲାରୁ ଆଶାୟୀ ଟିଚରମାନେ ଆସିଛନ୍ତି ଏବଂ ନାରାବାଜି ଦେଉଛନ୍ତି। ସେମାନଙ୍କର ଧାରଣାର ମୁଖ୍ୟ ପ୍ରସଙ୍ଗ ହେଉଛି ଯେଉଁ ଜୁନିୟର ଟିଚର ରହିଛି ସବୁ ସ୍କୁଲ ମାନଙ୍କରେ, ତାକୁ ତୁରନ୍ତ ଫୁଲଫିଲ୍ କରାଯାଉ। ତେବେ କ'ଣ କହିବେ, ଯେତେବେଳେ ଆପଣମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ବିଧାନସଭା ଘେରାଉ କରୁଛନ୍ତି, ଆପଣମାନେ ଗିରଫ ହେଇପାରନ୍ତି, ଏ ବାବଦରେ ଜାଣିଛନ୍ତି?
ଦେଖନ୍ତୁ, ରାଜ୍ୟର ସ୍ୱାର୍ଥ ପାଇଁ ଆମେ ଯେତେବେଳେ ଶିକ୍ଷିତ ହେଇଛୁ, ଶିକ୍ଷାକୁ ବିଧିବଦ୍ଧ ଭାବରେ ଗ୍ରହଣ କରିନେଇଛୁ ଆମର ଜୀବନୀ ଜୀବିକା କରିବୁ ବୋଲି, ସେତେବେଳେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଉପରେ ଯେତେବେଳେ କଥା ପଡ଼ିବ, ଜୀବନ ଯାଉ ପଛେ, ଗିରଫ ହଉ ପଛେ, ଶିକ୍ଷା ବ୍ୟବସ୍ଥା।
ନିଶ୍ଚିତ ଭାବରେ ଆକ୍ରୋଶ ରହିଛି ଶିକ୍ଷକମାନଙ୍କ, ଯେଉଁମାନେ ଆଶାୟୀ ଶିକ୍ଷକମାନେ ଅଛନ୍ତି, ସେମାନେ ପାଠ ପଢ଼ିଛନ୍ତି କିନ୍ତୁ ଆଜି ବେକାର ଅଛନ୍ତି ସଂଗ୍ରାମ, ଏବଂ ସେମାନେ ଆଶା କରୁଛନ୍ତି ସରକାର ନିଶ୍ଚିତ ଭାବରେ ଏ ଦିଗରେ ଗୁରୁତ୍ୱ ଦେବେ ଏବଂ ଯେଉଁ ଦାବି ରହିଛି ସେମାନଙ୍କ ଜୁନିୟର ଟିଚର ପୋଷ୍ଟ ନିଶ୍ଚିତ ଭାବରେ ଖୁବ୍ ଜଲ୍ଦି ବିଜ୍ଞାପନ ବାହାରିବ ବୋଲି।
ଧନ୍ୟବାଦ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।